ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ୍ ମୁଁ ବିରିୟାନୀ ବନେଇବି। ତ ଦେଖନ୍ତୁ, ଏଠି ମୋର ବିରିୟାନୀ ଚାଉଳ, ଖାଡ଼ି ମସଲା, ଦହି, କାଜୁ କିସମିସ୍ ସବୁ ମାନେ ମସଲା ମସଲି ଆସିଯାଇଛି। ଏଠି ମୋର ଚିକେନ୍ ବି ପୁରା କ୍ଲିନ୍ ହେଇଯାଇଛି ପୁରା। ଦେଖନ୍ତୁ, ବଢ଼ିଆ ମଜାରେ ଲେଗ୍ ପିସ୍ ସବୁ ଆସିଛି। ବିରିୟାନୀ ପାଇଁ ଏଭଳିଆ ଲେଗ୍ ପିସ୍ ହିଁ ଭଲ ହୁଏ। ଦେଖନ୍ତୁ, ଆଉ ମୁଁ ତାକୁ ଭଲସେ ଧୋଇ ଧାଇକି ପୁରା କ୍ଲିନ୍ କରିଛି। ତ ବର୍ତ୍ତମାନ ଆକୁ ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ କରି ଫ୍ରିଜ୍ରେ ପୁରା ପାଖାପାଖି ଘଣ୍ଟାଟେ ରହିବ। ତାପରେ ଆମର ରାଇସ୍ଟା ବନେଇବି କି ଗ୍ରେଭି ବନେଇବି, ଯାହା ବି ବନେଇବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଚିକେନକୁ ତ କ୍ଲିୟର୍ କରିଛି। ତ ଚିକେନରେ ଫାଷ୍ଟରେ ହଳଦୀ ପାଉଡ଼ର ଦେଲି, ତାପରେ କିଛି ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ। ତ ଯେହେତୁ ମୁଁ ବର୍ତ୍ତମାନ ମିକ୍ସ କରୁଛି ଆଇଁଷ ହାତ, ତ ଭାଉଜ ଦେଉଛନ୍ତି। ତାପରେ ଲଙ୍କା ପାଉଡ଼ର, ଆମର ହଳଦୀ ପାଉଡ଼ର, ଲୁଣ, ଲଙ୍କା ପାଉଡ଼ର, ଟିକେ ଧନିଆ ପାଉଡ଼ର ପଡ଼ିଗଲା। ତ ବର୍ତ୍ତମାନ ମୁଁ ସେଥିରେ କ'ଣ ଦେବି, ଚାଲନ୍ତୁ ଦେଖିବା। ତ ସମସ୍ତେ ଜାଣିଥିବେ ପ୍ରାୟ ସିମ୍ପଲ୍ ବିରିୟାନୀ। ତ ବିରିୟାନୀ ରେସିପି ତ ପୁରା ସିମ୍ପଲ୍। ତ ବର୍ତ୍ତମାନ ଏଠି ଅଦା ରସୁଣ ପେଷ୍ଟ ଦେଉଛି। ତ ସବୁ ପ୍ରିପାରେସନ୍ କରିଥିଲି। ଆଜି ଯେହେତୁ ସଣ୍ଡେ, ତ ଆଜି ମାନେ ଆମ ରାଜାର ଫରମାଇଶ ଆଉ ଗୁଗୁଲିର ଫରମାଇଶ, ଟିକେ ଚିକେନ୍ ବିରିୟାନୀ ହଉ। ତ ମୁଁ ସେଥିପାଇଁ କହିଲି, ହଉ, ପିଲାମାନେ ମନ କରିଛନ୍ତି, ଟିକେ ବନେଇଦେବା। ତ ବହୁତ ଦିନ ହେଲାଣି ବି ମୁଁ ବି ବନେଇନି। ଘରେ କେତେଥର ବନେଇଛି ଯେ, ତ ସବୁ ସେୟାର ବି କରିଛି, ଯେତେଥର ବନେଇ ସେୟାର କରି। ତ ଫାଇନାଲି ମୋର ଏଠି ଦହି ପଡ଼ିନାହିଁ, କେବଳ ଅଦା ରସୁଣ ପେଷ୍ଟ ପଡ଼ିଥିଲା। ଏବେ ସାହି ବିରିୟାନୀ ମସଲା ସେଇଟା ଭାଉଜ ଦେଲେ। ତ ଭଲ କି ସବୁ ମିକ୍ସ କଲା ପରେ ତାପରେ ଲାଷ୍ଟରେ ଦହି ଦେବି। ଦହି ଦେଇକି ତାକୁ ମ୍ୟାରିନେଟ୍ କରି ଫ୍ରିଜରେ ଟିକେ ଛାଡ଼ିଦେବି ରେଷ୍ଟ କରିବା ପାଇଁ। ତ ସେ ଟିକେ ପୁରା ସେଟ୍ ହେଇଯାଇଥିବ। ତାପରେ ମୁଁ ଗ୍ରେଭିରେ, ମାନେ ଗ୍ରେଭି ବନେଇଲା ବେଳକୁ ତାକୁ ବାହାର କରିକି ଗ୍ରେଭି କରିବି। ତ ଏଠି ଦହି ଦେଇଦେଲେ, ଭଲ କି ମିକ୍ସ ହେଲା। ତ ଟିକେ ଲଙ୍କାଗୁଣ୍ଡ ସର୍ଟ ହେଉଛି ବୋଧେ, କାହିଁକିନା କଲର୍ ଏତେ ଆସୁନି। ତ ଆଉ ଟିକେ ଲଙ୍କାଗୁଣ୍ଡ ଭାଉଜଙ୍କୁ କହିଲି, ତ ଆଉ ଟିକେ ଲଙ୍କାଗୁଣ୍ଡ ଦେଲେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ପୁରା ସ୍ପିଡ଼ ଚାଲିଛି ଆଉ ଭଏସ୍ କଭର୍ ସବୁ ଦେଉଛି। ଅରିଜିନାଲ୍ ଭଏସ୍ ପୁରା କାଟି ଦେଇଛି, କାହିଁକିନା ସେଠି ମୁଁ ଥିଲି, ଭାଉଜ ଥିଲେ, ଗୁଗୁଲୁ ଥିଲେ, ତ ସମସ୍ତଙ୍କର କିଛି ନା କିଛି ଭଏସ୍ ସବୁ ମିକ୍ସ ମିକ୍ସ ହେଇଥିଲା। ମୁଁ ସେଥିପାଇଁ ଅରିଜିନାଲ୍ ଭଏସ୍ ପୁରା ମ୍ୟୁଟ୍ କରି ମୁଁ ଭଏସ୍ କଭର୍ ଦେଉଛି। ଫାଇନାଲ୍ ମୋର ରେଡ଼ି, ମାନେ ଚିକେନ୍ ମ୍ୟାରିନେଟ୍ ହେଇଗଲା। ଏବେ ବର୍ତ୍ତମାନ ଫ୍ରିଜରେ ଟିକେ ରଖିଦେବା ସେଟ୍ ହେବା ପାଇଁ। ତ ବର୍ତ୍ତମାନ ଫ୍ରିଜରେ ଥୋଇକି ଛାତ ଉପରକୁ ଚାଲିଲୁ ପୁଦିନା ପତ୍ର ଆଣିବା ପାଇଁ, କାହିଁକିନା ଆମର ବିରିୟାନୀ ପାଇଁ ପୁଦିନା ପତ୍ର ନିହାତି ଦରକାର ଆଉ ସେଇଟା ଆମ ଛାତ ଉପରେ ଆଭେଲେବୁଲ୍। ତ ଚାଲନ୍ତୁ, ଏବେ ବିରିୟାନୀ ଚାଉଳ ପାଇଁ ପାଣି ବସେଇବା। ତ ସାଙ୍ଗମାନେ, ଏଠି ମୋର ବିରିୟାନୀ ପାଇଁ ଯେଉଁ ଚାଉଳ ପାଇଁ ପାଣି ବସେଇ ଦେଇଥିଲି, ଖାଡ଼ି ମସଲା ଦେଇଥିଲି। ସେ ପୁରା ଗବ ଗବ ହେଇ ଫୁଟିଲା ପରେ ଚାଉଳ ଦେଇଥିଲି। ଚାଉଳ ବି ଫୁଟିକି ଆମର ରାଇସ୍ ପୁରା ହାଫ୍ ବଏଲ୍ ହେଇଗଲାଣି। ତ 75% ବଏଲ୍ କରି ତାପରେ ତାକୁ ଛାଣିବି। ଏପଟରେ ଆମର ସୋରିଷ ତେଲରେ ମୋର ପିଆଜ ଛଙ୍କା ଚାଲିଛି। ତ କାହିଁକି ନା ଲେୟାର ଦିଆହେବ, ତ ଜାଣିଥିବେ। ଏଠି ଆହୁରି ଏତକ ପିଆଜ କାଟିଛି, ତ ତାକୁ ଛାଣିବି। ଏଠି ଆମର ପିଆଜ କାଟିଛି ଗ୍ରେଭି ପାଇଁ। ଏଠି କାଜୁ କିସମିସ୍ ଅଲରେଡ଼ି ଭାଜି ଦେଇଛି ଲେୟାର ପାଇଁ। ଏଠି ପୁଦିନା ପତ୍ର ଛାତ ଉପରୁ ନେଇ ଆସିଛି। ତ ସବୁ ଫାଇନାଲି ମୋର ରେଡ଼ି। ଏଇଟା ହେଉଛି ଆମର ଚିକେନ୍ ଗ୍ରେଭି ପାଇଁ ପିଆଜ ରଖିଛି। ରାଇସ୍ ପ୍ରାୟ ହବା ହବା ହେଇଗଲାଣି, ତ ହେଲେ ତାକୁ ଟିକେ ଆଗେ ଛାଣି ନେବି। ଆଉ ଫ୍ରିଜ୍ରେ ତ ଆମର ସେଟ୍ କରିବା ପାଇଁ ଚିକେନ୍ ଛାଡ଼ି ଦେଇଛି। ସାଙ୍ଗମାନେ, ଆଜିର ବ୍ଲଗ୍ରେ ଯିଏ ବି ନୂଆ ଥିବେ ବା ମୋ ଚ୍ୟାନେଲରେ ଯିଏ ଫାଷ୍ଟ ନୂଆ ଥିବେ, ତ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଛୋଟ ସ୍ନେହ ଭରା କମେଣ୍ଟ କରିବେ। ତ ଫାଇନାଲି ମୋର ସବୁ ଛଣା ସରିଯାଇଛି, ମାନେ କାଜୁ, କିସମିସ୍, ପିଆଜ। ବର୍ତ୍ତମାନ ଟିକେ ସୋରିଷ ତେଲ ଦେଇ ଖାଡ଼ି ମସଲା ଦେଇଛି, କାହିଁକିନା ଏବେ ଚିକେନ୍ ବନେଇବା। ଚିକେନ୍ ହେଲା ପରେ ଲେୟାର ଦେଇକିରି ଆମେ ଦମ୍ ଦେବା ବିରିୟାନୀରେ। ତ ଏଠି ମୁଁ ପିଆଜ ଦେଇଦେଲି। ମୋର ପିଆଜ ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ ତାପରେ ଆମର ତ ସବୁ ମସଲା, ଲୁଣ, ହଳଦୀ ସବୁ ପଡ଼ିଯାଇଛି। କେବଳ ପିଆଜ ଟିକେ ଫ୍ରାଏ ହେଲା ପରେ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇଛି ତାକୁ ପକେଇକି ଭଲକି କଷିବା। କଷିଲା ପରେ ଆମର ବିରିୟାନୀ ପାଇଁ ଲେୟାର ଦେଇକି ଦମ୍ ଦେଲେ ଆମର ବିରିୟାନୀ ରେଡ଼ି। ତ ସାଙ୍ଗମାନେ, କେଉଁମାନେ କେମିତି କ'ଣ କରନ୍ତି, ପ୍ରାୟ ଏମିତି ତ ହିଁ ହୁଏ ବିରିୟାନୀ। ତ ମୁଁ ଯେମିତି ଜାଣିଛି ସେଇଟା ଆଜି ସେୟାର କରୁଛି। ତ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସବୁ କିଛି ତ ସେୟାର କରୁଛି। ଆଜି ଫାଇନାଲି ମାନେ ବାପ ଘରେ ବନେଇଲି ସ୍ପେଶାଲ ବିରିୟାନୀ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ଏଠି ଆମର ଦେଖନ୍ତୁ ସବୁ ରେଡ଼ି, ପିଆଜ ଫ୍ରାଏ, କାଜୁ ଫ୍ରାଏ, କିସମିସ୍ ଫ୍ରାଏ। ଏଠି ଆମର ରାଇସ୍ ବି ରେଡ଼ି। ତ ବର୍ତ୍ତମାନ ମୁଁ ଚିକେନଟା କଷୁଛି। ରୋଷେଇ ଘର ହାଲତ ଟିକେ ଦେଖନ୍ତୁ ସାଙ୍ଗମାନେ, କ'ଣ ହେଇଛି। ଏଠି ପିଆଜ ଗ୍ରେଭି ପାଇଁ ଚାଲିଛି ଆଉ ରୋଷେଇ ଘର ଅବସ୍ଥା ଦେଖନ୍ତୁ, ପୁରା ଛିନଛତ ରୋଷେଇ ଘର। ଏଠି ମୋର ପୁରା ଚିକେନ୍ ପୁରା ମସ୍ତ ଭାବରେ କଷି ହେଇଗଲାଣି, ତ ପୁରା ତେଲ ଛାଡ଼ିଲାଣି। ଦେଖନ୍ତୁ, ପୁରା ସିଝି ଯାଇଛି ବି ବଢ଼ିଆ ମସ୍ତ ଭାବରେ। ତ ଚାଲନ୍ତୁ, ବର୍ତ୍ତମାନ ଲେୟାର ଦେବା। ତ ଲେଗ୍ ପିସ୍ ଗୁଡ଼ା ପୁରା ସିଝିକିନି ମାନେ ପୁରା ଫିଟିଗଲାଣି ବି ଗୋଟେ ଗୋଟେ ଲେଗ୍ ପିସ୍ ପୁରା। ଦହି ଯେଉଁ ପଡ଼ିଛି ନା, ସେଥିପାଇଁ ପୁରା ତେଲ ବହୁତ ସାରା ବାହାରୁଛି। ଦହି ଚିକେନରେ ଦେଲେ ଏମିତି ତେଲ ଢେର ବାହାରିବ, କାହିଁକିନା ମୁଁ ତେଲ ଏତେ ଦେଇନି, ତଥାପି ଦେଖନ୍ତୁ କେତେ ସାରା ତେଲ ବାହାରିଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଲେୟାର ପାଇଁ ପ୍ରିପାରେସନ୍ କରିବା। ଚିକେନ୍ କଷା ଆମର ରେଡ଼ି।
ଆଉ ଗୁଗୁଲି ମାମା କେତେବେଳେ କ୍ୟାମେରାମ୍ୟାନ୍ ହେଇଛନ୍ତି, ମୁଁ କେତେବେଳେ କ୍ୟାମେରାମ୍ୟାନ୍ ହେଇଛି, ଏମିତି ମିଶି ମାସିକିରି କ୍ୟାମେରା ଆଜି ଧରିଛନ୍ତି। ତ ଏଠି ହାଣ୍ଡିରେ ଫାଷ୍ଟ କିଛି ଚିକେନ୍ ଦେଇଦେଇଛି ତ ଲେୟାର ଦେବା ପାଇଁ। ତ ଟିକେ ପାଣି, ହାଲକା ଉଷୁମ ପାଣି ଦେଇଛି, କାହିଁକିନା ଦମ୍ ଦେଲା ବେଳକୁ କାଳେ ଲାଗିଯିବ। ତ ବର୍ତ୍ତମାନ ଆଉ ଗୋଟେ ଲେୟାରରେ ସବୁ ଚିକେନ୍ ଦେବି। ଆଉ ଯେଉଁ ମସଲା ଗୁଡ଼ା ରହିବ, ତା ଦେହରେ ଟିକେ ପାଣି ଦେଇ ଫୁଟେଇବି ଆମର ଚିକେନ୍ ଗ୍ରେଭି ବନେଇବା ପାଇଁ ବିରିୟାନୀରେ ଖାଇବାକୁ। ଏଇଠି ମୁଁ ଭାତ ବର୍ତ୍ତମାନ ଆଡ଼୍ କଲି। ମାନେ ଫାଷ୍ଟ ଲେୟାର ତ ଚିକେନ୍ ଦିଆହେଇଥିଲା, ତା ଉପରେ କିଛି ଭାତ ଦେବି। ମାନେ ଯେଉଁ ଆମର ଆଜି ମାନେ କିଲେ ବିରିୟାନୀ ରାଇସ୍ରେ 1.5 କିଲେ ଚିକେନ୍ ମୁଁ ଦେଇକିରି ବିରିୟାନୀ ବନାଉଛି। ତ ପୁରା ଯେତିକି ରାଇସ୍ ହେଇଛି, ତା'ର ହାଫ୍ ପୁରା ଦେଇଦେବି ଗୋଟେ ଲେୟାର। ତାପରେ ତ ପିଆଜ ଫିଆଜ ଦିଆହେବ, ଆପଣମାନେ ସମସ୍ତେ ଜାଣିଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ, କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋର ବିରିୟାନୀ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, କିଛି ଲେଖିବେ କେମିତି କ'ଣ ମୁଁ ବନେଇଲି, ପୁରା ଠିକ୍ ପରଫେକ୍ଟ କରିଛି ନା କିଛି ଭୁଲ ରହିଯାଇଛି। ତ ଏଠି ମୋର ଫାଷ୍ଟ ଲେୟାର ଭାତ ଅଲରେଡ଼ି ଦେଇଦେଲି। ତାକୁ ଟିକେ ଭଲସେ ସାଇଜ୍ କରିକି ସେଟ୍ କରିବି। ତାପରେ ଏବେ ପିଆଜ ଦେବା। ଆମର ଭଜା ଯେଉଁ ଛଣା ହେଇଥିଲା ଯେଉଁ ପିଆଜ, ସେ ପିଆଜ ଟିକେ ଲେୟାର ଦେବା। ତାପରେ କାଜୁ କିସମିସ୍ ବି ଦିଆହେବ। ତ ଏଠି ସାଙ୍ଗମାନେ, ଯେତିକି ପିଆଜ ମୁଁ ଫ୍ରାଏ କରିଥିଲି, ହାଫ୍ ପିଆଜ ସବୁ ପୁରା ଦେଇଦେଲି ଭଲସେ। ତାପରେ କିଛି କିସମିସ୍ ଦେଲି। କିସମିସ୍ ପରେ କାଜୁ ବି ଯେତିକି ଫ୍ରାଏ କରିଛି, ସେ କାଜୁରୁ ହାଫ୍ କାଜୁ ଦେବି। ତାପରେ ଆଉ ଗୋଟେ ଲେୟାର ଦିଆହେବ ନା। ଆଉ ବିରିୟାନୀରେ କାଜୁ କିସମିସଟା ଦେଲେ ବହୁତ ଟେଷ୍ଟ ଲାଗେ। ମାନେ ଯେଉଁ ଖାଇଲା ବେଳେ ଯେଉଁ ବାଇଟ୍ରେ ଆମର ଦାନ୍ତରେ ଯେଉଁ ଲାଗେ କାଜୁ କିସମିସ୍, ବହୁତ ଭଲ ଲାଗେ। ଟିକେ ଏଠି ଫୁଡ଼୍ କଲର୍ ଦେଲି, କାହିଁକିନା ଟିକେ କଲର୍ଫୁଲ୍ ଦେଖାଯିବ। ଆଉ ଏଠି ଗୁଆ ଘିଅ ବି ଟିକେ ଦିଆହେଲା ତ ଫ୍ଲେଭର୍ ପାଇଁ। ତ ସାଙ୍ଗମାନେ, ଫୁଡ଼୍ଟା ଆପଣମାନେ ଫୁଡ଼୍ କଲର୍ଟା ଦେଇପାରନ୍ତି, ନ ଦେଇପାରନ୍ତି, ଟିକେ ଦେଲେ ଟିକେ କଲର୍ଫୁଲ୍ ଦେଖାଯାଏ ବିରିୟାନୀ। ଏଠି ପୁଦିନା ପତ୍ର କିଛି ଦେଇଦେଲି। ତ ତାପରେ ପୁଣି ଚିକେନ୍ ଯେଉଁ ଆମର ଅଛି, ଚିକେନ୍ଟାକୁ ପୁରା ଅଲରେଡ଼ି ଦେଇଦେଇଛି। ଚିକେନ୍ ଦେଲାବେଳେ ଆଉ ଭିଡ଼ିଓଟା ବନେଇ ପାରିନି, ମିସ୍ କରିଗଲି। ତ ଆଉ ଯେତିକି ଭାତ ଥିଲା, ତାକୁ ବର୍ତ୍ତମାନ ସବୁଯାକ ଦେଇକି ସାଇଜ୍ କରି ତାକୁ ପ୍ଲେନ୍ କରିଦେବି। ତାପରେ ପୁଣି ଯେଉଁ ପିଆଜ, କାଜୁ, କିସମିସ୍, ପୁଦିନା, ଘିଅ ସବୁ ଦେଇକି ତାପରେ ଦମ୍ ଦେବା। ତ ସାଙ୍ଗମାନେ, ଭଏସ୍ ଦେଲାବେଳେ ଯଦି କିଛି ବି ମୋର ମିଷ୍ଟେକ୍ ହେଇଥିବ, ତ ଚଳେଇ ନେବେ। ତ ଏଠି ଗୁଗୁଲି ମାମା କ୍ୟାମେରାମ୍ୟାନ୍ ହେଇଛନ୍ତି, ତ ସେ ଏପଟ ସେପଟ କରି କ୍ୟାମେରା ଧରୁଛନ୍ତି, ଛୋଟ ପିଲା। ତ ମୋର ଏଠି ଫାଇନାଲି ଯେତିକି ରାଇସ୍ ଥିଲା, ସବୁ ରାଇସ୍ ଦେଇଦେଲି। ତ ଏଠି ଆଉ ଯେତିକି ପିଆଜ ଥିଲା, ତ ପିଆଜ ଦେବି। ସେପଟରେ ମୋର ଗ୍ରେଭି ପାଇଁ ବି ପାଣି ଟିକେ ଦେଇ ଫୁଟଉଛି। ଚିକେନ୍ ଗ୍ରେଭିଟା ବନେଇବି ଆମର ଖାଇବା ପାଇଁ ବିରିୟାନୀ ସାଙ୍ଗରେ। ଏଠି ବାସ୍ ମୋର କାଜୁ କିସମିସ୍ ଯାହା ବି ଥିଲା ସବୁ ଦେଇଦେଲି। ପୁଦିନା ପତ୍ର ଯାହା ଥିଲା ତାକୁ ବି ଦେଇଦେଲି। ଗୁଆ ଘିଅ ବି ଟିକେ ଦେଇଦେବି। ତାପରେ ଆମର ଅଟା ଚକୁଡ଼ା, ତା ମୁହଁରେ, ହାଣ୍ଡି ମୁହଁରେ ଅଟା ଚକୁଡ଼ା ଟିକେ ଦେଇକିରି ବାସ୍ ଦମ୍ ଦେବି। ତ ଏଠି ଫୁଡ଼୍ କଲର୍ ବି ଉପରେ ଆଉ ଟିକେ ଦେଲି କଲର୍ଫୁଲ୍ ପାଇଁ। ତ ଦେଖନ୍ତୁ, ଏଠି ଫୁଡ଼୍ କଲର୍ ଟିକେ ଦେଇଦେଲି ଆଉ କିଛି। ତ ଚାଲନ୍ତୁ, ବର୍ତ୍ତମାନ ତା ଦେହରେ ଅଟା ଗୁଳା ଦେବା। ଅଟା ଗୁଳା ଦେଇକି ତାକୁ ଢାଙ୍କା ଭଲସେ ପ୍ରେସ୍ କରିକି ତାକୁ ଦମ୍ ଦେବା। ଦମ୍ ଦେଲେ ଆମର ହେଇଯିବ ଚିକେନ୍ ବିରିୟାନୀ ରେଡ଼ି। ତ ଚିକେନ୍ ବିରିୟାନୀ ସାଙ୍ଗରେ ଆଜି ହେବ ନଡ଼ିଆ ଦହି କଚୁମ୍ବର, ତାପରେ ଆମର ହେଉଛି ଚିକେନ୍ ଗ୍ରେଭି। ତ ସାଙ୍ଗମାନେ, ଏଠି ମୁଁ ଅଟା ଚକଡ଼ା ଗୁଳା ମାନେ ଦେଇ ଯେଉଁ ଅଟାର ଯେଉଁ ଚକଡ଼ାଟାକୁ ଦେଇଦେଲି। ତାପରେ ଢାଙ୍କାଟା ଚାପିଦେଲେ ସେ ପୁରା ବଢ଼ିଆ ମଜାରେ ଆଉ ମାନେ ତା ଏୟାର ଯାଇପାରିବନି, ଭଲସେ ଦମ୍ ନେଇଯିବ। ଚାଲନ୍ତୁ, ବିରିୟାନୀ ହାଣ୍ଡି ତ ଆମର ରେଡ଼ି। ବର୍ତ୍ତମାନ ଟିକେ ତାକୁ ଦମ୍ରେ ବସେଇଦେବା। ତାପରେ ପୁଣି ଖୋଲିବା। ଖୋଲିଲା ବେଳକୁ ପୁଣି ଦେଖାହେବା, ପୁଣି କଥା ହେବା। ଏଠି ଭାଉଜ ବି ମୋତେ ଟିକେ ହେଲ୍ପ କରୁଛନ୍ତି, ମାନେ ସେ ଯେଉଁ ଅଟା ଲଗେଇବାରେ। ଆମ ହାତ ହିଁ ଖାଲି ଦେଖାହେଉଛି, ଆମେ ତ ଦେଖାଯାଉନୁ, ହାଣ୍ଡିଟା ବାସ୍ ଦେଖାଯାଉଛି, କାହିଁକିନା ଗୁଗୁଲି ମାମା ହେଇଛନ୍ତି କ୍ୟାମେରାମ୍ୟାନ୍। ଛୋଟ ପିଲା ଯାହା ଯେମିତି ସେ ସୁଟ୍ କରିଛନ୍ତି, ସବୁ ଯାକ ସେୟାର କରୁଛି। ତ ସେପଟରେ ଗ୍ରେଭି ବସିଛି। ତ ଫାଇନାଲି ମୋର ଦମ୍ ଦିଆ ସରିଛି। ଫାଇନାଲି ଆମର ଚିକେନ୍ ବିରିୟାନୀ ରେଡ଼ି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ପିଲାମାନେ ସମସ୍ତେ ଖାଇବେ ଫାଷ୍ଟରେ। ଦେଖନ୍ତୁ କେତେ ୟମି ୟମି, କେତେ କଲରଫୁଲ୍, କେତେ ସୁନ୍ଦର ଦେଖାଯାଉଛି। ତ ପରିଡ଼ା ବାବୁଙ୍କ ପାଇଁ ବି କିଛି ମୁଁ ପଠେଇଛି, ମାନେ ପାର୍ସଲ୍ କରିଥିଲି ବିରିୟାନୀ। ତ ମୁଁ କହିଲି ମୁଁ ବନେଇଛି ଆଜି, ଟିକେ ଖାଅ। ତ ସେ ନାଇଁ କରୁଥିଲେ, ତଥାପି ତାଙ୍କ ପାଇଁ କିଛି ପଠେଇଲି। ତ ଫାଇନାଲ୍ ଦେଖନ୍ତୁ, ମୁଁ ଦେଖୁଥିଲି ମାନେ ପୁରା ବାମ୍ଫଟା ବୁଲିଛି କି ନାହିଁ। ପୁରା ଓକେ, ବିରିୟାନୀ ପୁରା ରେଡ଼ି ଆଉ ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ବିରିୟାନୀ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି ନା? ତ ଚାଲନ୍ତୁ, ଏବେ ସମସ୍ତେ ଖାଇବେ, ମାନେ ଭାଇ, ପିଲାମାନେ ଅଲରେଡ଼ି ସମସ୍ତେ ଖାଇକିରି ମାନେ ତାଙ୍କ ପ୍ଲେଟ୍ ସବୁ ଖାଲି ହେଲାଣି। ମୋର ମନେ ପଡ଼ିଲା ଭିଡ଼ିଓ ସୁଟ୍ କରିବା ପାଇଁ। ଏଠି ସାଇଧନ ବି ଆମର ଫୁଲ୍ ଏନ୍ଜୟ କରି ଖାଉଛି, ଭାଉଜ କହିଦେଉଛନ୍ତି। ଏଠି ରାଜା ଭାଇ ଖାଉଛି। ତ ରାଜା ଭାଇକି ମୁଁ ପଚାରିଲି କେମିତି ହେଇଛି, ବଢ଼ିଆ ହେଇଛି ବୋଲି କହୁଛି, ଟେଷ୍ଟି ହେଇଛି। ତ ଏଠି ଆମର ମୋ ଝିଆରୀ, ଇଏ ମୋ ଭଉଣୀର ଝିଅ, ସିଏ ଆସିଥିଲେ ଯେଉଁ ସଣ୍ଡେ ଥିଲା ତାଙ୍କର ହଷ୍ଟେଲ ଛୁଟି, ତ ସିଏ ବି ଆସିକିରି ଆଜି ଟିକେ ଖାଉଛନ୍ତି ତା ବିରିୟାନୀ।
ଗୁଗୁଲି ମାମା ଆଉ ମୋ ଝିଆରୀ ମାନେ ଦୁଇ ଭଉଣୀ ତାଙ୍କର ବସିକି ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଏଠି ଭାଇ ଖାଉଛନ୍ତି। ତ ସମସ୍ତେ ଫାଇନାଲି କହିଲେ ବହୁତ ଟେଷ୍ଟ ହେଇଛି। ତ ତାପରେ ଚାଲନ୍ତୁ, ମୁଁ ନିଜେ ଟେଷ୍ଟ। ଫାଇନାଲି ସମସ୍ତେ ଖାଇଛନ୍ତି, ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରି କହିବି କ'ଣ ହେଇଛି। ତ ସାଙ୍ଗମାନେ, ଆସନ୍ତୁ ଆଜିର ସ୍ପେଶାଲ ବିରିୟାନୀ ଖାଇବେ। ସମସ୍ତେ ତ ଖାଇସାରିଲେଣି, ମୁଁ ଖାଇନଥିଲି, ମୁଁ ଟିକେ ଖାଉଛି। ପୁରା ଟେଷ୍ଟି। ସାଙ୍ଗମାନେ, ମୁଁ ତ ଖାଇଲିଣି ଆଉ ବହୁତ ଟେଷ୍ଟି ହେଇଥିଲା ସତରେ। ତା ସାଙ୍ଗରେ ଦହି ନଡ଼ିଆ କଚୁମ୍ବର ଆଉ ଗ୍ରେଭିଟା ଟିକେ ଅଲଣା ହେଇଥିଲା, ନହେଲେ ଦହି ନଡ଼ିଆ କଚୁମ୍ବର ବହୁତ ବଢ଼ିଆ ହେଇଥିଲା। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।